ସେଦିନୁ ଚାଷୀ ସାଜି ହେଇଥିଲା। ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ, ଇଟା ମାନୁଛେ ନୂଆଖାଇ। ଭୁଜି କେ କାଣା ଭୁଜି ବଲମା, ନେ ରାନ୍ଧିଥିଲା ଲେଥା, ଆଉ ବନ୍ଧୁ କେ କା ବନ୍ଧୁ ବଲମା, ଯେନ୍ ବନ୍ଧୁ ନାଇଁ ହଉଥିବେ କଥା। ତୁନ କେ କାଣା ତୁନ ବଲମା, ଯେନ୍ ତୁନେ ନାଇଁ ଲାଗିଥିବା ନୁନ୍, ଆଉ ମୁନୁଷ କେ କା ମୁନୁଷ ବଲମା, ଯେନ୍ ମୁନୁଷର ଦିହେଁ ନାଇଁ ଥିବା କିଛି ଗୁଣ। ଫୁଲ କେ କାଣା ଫୁଲ ବଲମା, ଯେନ୍ ଫୁଲ କେ ନାଇଁ ତୁଲୁଥିବା ମାଲି, ଆଉ ସେ ହାତ କେ କା ହାତ ବଲମା, ଯେନ୍ ହାତେ ନାଇଁ ଗର୍ଜୁଥିବା ତାଲି। ତାଲି ତ ଆସଲା ଅସଲି, ମୁଇଁ ଭାବୁଛେ ମଞ୍ଚ ହଉଛେ ଅସଲି, ଲାଇଟ୍ ହଉଛେ ଅସଲି, ମାଇକ୍ ହଉଛେ ଅସଲି, ଇ ଅସଲି ଭିତରେ ମତେ ଲାଗୁଛେ ମୁଇଁ ଖାଲି ଗୁଟେ ନକଲି। କେନ୍ତା ବୋଇଲେ ସଭେ ପିଟଲେ ତାଲି, ମୁଇଁ ନା ପିଟଲେ ତାଲି, କ୍ୟା ବାତ ରେ ନକଲି। ତେଲ, ଅଟା, ମଇଦା, ବେସନ, ପ୍ୟାଣ୍ଟ କୁର୍ତ୍ତା ପିନ୍ଧନ ଉଢ଼ନ, ସୁନା ରୂପା ଟିନ୍ ଲୁହା, ଇଟା ପଥର କପା ରୁଆ, ମିକ୍ସଚର ବିସ୍କୁଟ ଚନା ମକା ମୁଗଫଲି ସବୁନୁ ଥିଲା ଇ ନକଲି। କ୍ୟା ବାତ ରେ ନକଲି। କହୁଛେ ମୁଇଁ ହେଲି ବିହା, ମୋର ବିହାତି ଘଟଲା ଯାହା। ଆମର ବିହାତି ଉହ୍ନା ଦେସୁଁ, ମୁଖା ପି କରି ଝିକେ ନେସୁଁ। ବିହାଟା ହେଲି ହେନ୍ତା ଢଙ୍ଗେ ସୁରେନ ଭାଇ, ମୁହଁ ନେ ଦେଖି ବିହା ଠାନେ। ଘରକେ ଆନଲି, ଦେଖିଲି ଟୁକେଲ ଯାଇଛେ ପୁରା ବଦଲି। କ୍ୟା ବାତ ରେ ନକଲି। ଯେନ୍ ଟୁକେଲ କେ ଦେଖେଇଛନ୍, ତାର ନାନୀ କେ ବେଦିତି ବସେଇ ଦେଇଛନ୍, ସେତି ଯୌତୁକ କେନ୍ତା ଦେଇଥିବେ। ଯୌତୁକ କଥା କହେମି କେତେ, ଗାଡ଼ି ସାଙ୍ଗେ ସୁନା ଯାହାକେ ଯେତେ, ହେଲେ କହେମି କାଣା ସେ ଟୁକଲିର କଥା, ମୁହଁଟା ତାର ପୁରା ଥେଥା। ଏକ ନମ୍ବର କାଣି କୁଜି ଫୁସକି ଥି ଓ ଗଙ୍ଗା ଯମୁନା ବଟ ବଟଉଥେ ତାର ଥୁତନା ଥି। ଇ ସବୁ ଦେଖି ଚିତ୍ତଟା ମୋର ବିଗିଡ଼ି ବସଲା, ବୁତଲେ ମହରା ପିଇ ନେଲି। ଆପଣମାନେ ଭାବୁଥିବେ ଲୋକ ଖାପନେ ପିଇଲେ ମରସନ୍, ଇ ବୁତଲେ କେଲା କେନ୍ତା ପିଇଲା ଓ ଆସିକରି ପଦମପୁରନୁ ବକଲା ଆଉ ବାଞ୍ଚିଲା। ସତ୍ କଥା, ମୁଇଁ ବାଞ୍ଚିଲି କାରଣ ସେ ମୋହରା ବି ଥିଲା ନକଲି। କ୍ୟା ବାତ ରେ ନକଲି, ତୋର ଲାଗି ମୁଇଁ ବାଞ୍ଚିଲି। ତ ଏକ ଅସଲି ମଞ୍ଚକେ ଅସଲି ପ୍ରୋଗ୍ରାମ କେ ଯେହେତୁ ପହଞ୍ଚିଛୁ, ସବୁଠାନୁ ବଢିଆ ଭାଇ ଯେ ଖାଉଛ ପୁଡ଼ିଆ, ସବୁଠାନୁ ବଢିଆ ଯେ ଖାଉଛ ପୁଡ଼ିଆ। ଫଟଫଟି ଯାଉଥିବୁ, ପୁଚୁର ପୁଚୁର ଥୁକୁଥିବୁ, ପଜାରେ ଯେ ଆସୁଥିବା ତାର ଦିହେ ଥୁକୁ ଲଟକୁଥିବା, ଛିନା ଚକା ଦେଖି ଦେଖି କାନ୍ଥି କରୁଥି ଦେ ଥୁକି ଲାଲ କରୁଥିବୁ, ସବୁଆଡେ କଥା କହୁଥିବୁ ଆଡ଼େ ଠାଡ଼େ। କି ସୁନ୍ଦର ହେବା କ୍ୟାନ୍ସର ବେମାର ଘରେ ସାରି ନେବା ଅଡ଼ିଆ। ସବୁଠାନୁ ବଢିଆ ଭାଇ ଯେ କୁଟୁଛ ପୁଡ଼ିଆ, ଯେ କୁଟୁଛ ପୁଡ଼ିଆ, ଭାଇ ଯେ କୁଟୁଛ ପୁଡ଼ିଆ। ରୋଜ ଖାଇଲେ ରଜନୀଗନ୍ଧା, ଡାକ୍ତରଖାନା ନେ ହୁଏ ମାନ୍ଦା। ଖାଇମା ଯଦି ଗୁଟକା ସଫଲ, ଭଲ କରି ହେବା ଜୀବନ ବିଫଳ। ବେମାରର ପଡ଼ବା ଠିକ ନଜର, ଯଦି ଖାଇମା ସିଗ୍ନେଚର। କିଛି ଲାଭ ନନ ଯେତିକି ଖାଇବ ଘି ଗୁରସ ନଡ଼ିଆ। ସେଥିର୍ ଲାଗି ତ ମୁଇଁ କହିମି ସବୁଠାରୁ ବଢିଆ ନିର୍ଧୁମ କୁଟ ପୁଡ଼ିଆ, ନିର୍ଧୁମ କୁଟ ଭାଇ ପୁଡ଼ିଆ, ନିର୍ଧୁମ କୁଟ ପୁଡ଼ିଆ। ଇ ଜଙ୍ଗଲ ଶିକାର ଜୀବ ବନବା, ଇ ଜଙ୍ଗଲ ଶିକାର ଜୀବ ବନବା, ଧନ ସମ୍ପଦ ସବୁ ସାରି ନେବା, ଭାତ ରୁଟି ଦେମା ଛାଡ଼ି, ଜୀବନ ଯିବା ରଡ଼ି ରଡ଼ି। କି ସୁନ୍ଦର କୁଟୁମ ପାଇବେ ତୁ, କି ସୁନ୍ଦର କୁଟୁମ ପାଇବେ ତୁ, ଆମେ ପାଇମା ସରଗ ସୁଖ। ସମକୁ ମାରୁଛେ ମୁଡ଼ିଆ, ଇ ନିଶା ହେଇପାରେ ଦୁରିଆ। ଯଦି ଆମେ ସୁଠି ମରି ଜୁଆନି ଖାଏତା, ଇ ନିଶା ହେଇପାରେ ଦୁରିଆ। ସେଥିର୍ଲାଗି ମୁଇଁ ସମକୁ ମାରୁଛେ ମୁଡ଼ିଆ, ଛାଡ଼ି ନଉ ଭାଇ ପୁଡ଼ିଆ, ଛାଡ଼ି ନଉ ଭାଇ ପୁଡ଼ିଆ, ଛାଡ଼ି ନଉ ଭାଇ ପୁଡ଼ିଆ, ଛାଡ଼ି ନଉ ଭାଇ ପୁଡ଼ିଆ। ତ ମୋର୍ ସାଙ୍ଗେ ଯେହେତୁ ଆଉ ଦୁଇଟା କବି ଅଛନ୍, ଗୋଟେ କବି ଓ ଗୋଟେ ହାସ୍ୟ ତଡ଼କା ଅଛନ୍। ଯେନ୍ ଦିନୁ ବାବୁ ହାସ୍ୟ ତଡ଼କାର କଲେନ ଧନ୍ଦା, ଦେଖ ତ ଶିଶିର ପୁରୋହିତ ମୁଡ଼ଟା ହେଲାନ ଚନ୍ଦା। ଲୋକ କହେସନ୍ ବିହା ପରେ ମେହେନ୍ଦି ମୁଡ଼କେ ଚକସି, ଆମର ମାନଙ୍କର ମୁଡ଼କେ ଚଘି ପାର, କିନ୍ତୁ ଇ ନିଶନା ପଥରକେ ଚଘଲା ଆଉ ରହିଲେ ନ ତଲେ ଗୁଦୁ ମାନ୍ନି। ହେଲେ ଗୁଟେ ସୁବିଧା ହଉଥିବା, ଇ ମନୁଷଟା ଯଦି ଫଟଫଟି ଯାଉଥିବେ ବାଟେ, ଯଦି ହେଲମେଟ ଚେକିଂ ହଉଥିବା, ଇଟା ନୂଆ ଡିଜାଇନର ହେଲମେଟ ଟିକେ ବୋଲି ଛାଡ଼ି ନେଇ ପାରନ୍। ହେଲେ ଅସୁବିଧା କାଣା ହଉଥିବା, ସକାଳୁ ଯଦି ଇ ମନୁଷଟା ମୁହଁ ଧୁଉଥିବେ, କେତେ ଦୂର କପାଲ ଯେ ସୋର କେନୁ ପାଇବେ, କାଣା ଚିହ୍ନା ଦିଆ ହେଇଛେ, ସେଟା ସୋର ନାଇଁ ମିଲୁଥିବା। ହେଲେ ଆଉ ଗୁଟେ ସୁବିଧା କାହାର ହଉଥିବା ଜାଣିଛ ନା? ଆପଣମାନଙ୍କର ନା ଆମର ନା ତାକର ନୁହେଁ, ସେ ମ୍ୟାଡମର ସୁବିଧାଟେ ହଉଥିବା। କାଣା ହଉଥିବା? ଯଦି ଅଟା ଚିଟକି ନେଇଛନ୍, ବେଲା ବାଡ଼ିଟା ଧରିଛନ୍, ବେଲା ପିଢା ନାଇଁ ପାଇବାର, ଇଥି ବି ଦୁଇ ପଟ ରୁଟି ବେଲି ନେଲେ ଚଲୁଥିବା। ତ ଏଡ଼କି ସୁବିଧା ଯେହେତୁ ଚନ୍ଦାଟେ ପାଇଛୁ, ତାକର ଧନ୍ଦା ଟିକେ ନ ଶୁଣଲେ କାହିଁ ଚଲବା? ଗୋଟେ ଜୋରଦାର ତାଲି ଦେଇକରି ସ୍ୱାଗତ କର୍ମା। ଇନକେ ନବୀନ ଓ ମୋଦି ପହଞ୍ଚିଥିଲେ, କାଣା କାଣା ବୋଲତେ ଟିକେ କହୁନ୍ ତ।
सबको पहला मोर ନୂଆଖାଇ ଜୁହାର। ଶୁଣୁଛ ତ? ଠିକ ଅଛି। ଆମକୁ କିଛି ନା ଦିଶବାର କି ନାଇଁ, ଆଗାଡ଼େ ଅଛନ୍ କି ନାଇଁ ଯେ ଦିଶୁଛ ବୋଲେ ତାଲି ମାରଲା ଆମେ ଜାନମି ଯେ ଅଛନ୍ ବୋଲିକରି।
ଆପଣଙ୍କର ଆଗାଡ଼େ କିଛି ନାଇଁ ନ ବୋଲିକରି ଆଗାଡ଼େ କିଛି ନା ଦିଶବାର ଆଜ୍ଞା।
ଏ ଯାହା ବିରଝାଲେ ନ ବିରଝାଲେ ନ ଆଜ୍ଞା, ଆଉ ନା କହ। ଏ ଠିକା ନେଇଛନ୍ ଆମକୁ ବିରଝାବାର ଲାଗି। ମୁଇଁ ଆପଣ ମାନଙ୍କୁ ଇହାଦେ ନବୀନ ମୋଦି ନିକେ ନେଇ ଯିମି। ମୋଦି ନ ଇହାଦେ ହେଲିକପ୍ଟର ନା ସବୁ ପାଣ୍ଡିଆନ ତେଲ ସାରି ନେଇଛନ୍ ପରେ ବୋଲେ ଆଇଲେ ସାଇକେଲ ଟୁକଲା ଦେଇକି ମୋଟର ସାଇକେଲ ନେଇ ଆଇଲେ।
ମୋର ପ୍ରିୟ ପଦମପୁର ଜିଲ୍ଲାର, ମାନେ ବରଗଡ଼ ଜିଲ୍ଲାର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନୂଆଖାଇ ଜୁହାର, ଜୟ ଜଗନ୍ନାଥ। ଆପଣମାନେ ମୋ ସାଙ୍ଗରେ ଏକ ସାଙ୍ଗେ କହନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଥିଲାବେଳେ ସ୍କୁଲରେ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେଲି, ଅଣ୍ଡା ଦେଲି, ସାଇକେଲ ଦେଲି। କିନ୍ତୁ ସାଇକେଲ ଛୁଆମାନଙ୍କୁ ଦେଲି, ତାଙ୍କ ବାପାମାନେ ଚଢ଼ିଲେ। ବାପାମାନେ ମତେ କମ୍ପ୍ଲେନ କଲେ, ଆମକୁ ଗୋଟେ ଗୋଟେ ପାଉଚ ଦିଅନ୍ତୁ, ନହେଲେ ଭୋଟ ଦେବୁ ନାହିଁ। ଶଙ୍ଖ ବାଜିଲାନି, ମୁଁ ପାଉଚ ଦେଲି ନାହିଁ। କିନ୍ତୁ ଆପଣମାନେ ଭଲ ଭାବିକରି ବର୍ଷା ଦେଇଛନ୍ତି। ସବୁଦିନ ପଦମପୁରରେ ବର୍ଷା ହଉଛି।
ତାରପରେ ମୋଦି ଆଇଲେ। ମୋଦି ହେଲିକପ୍ଟର ଥି ଏବେ ପାୱାର ଥି ଅଛନ୍। बोलिए भारत माता के, भारत माता के। जय जगन्नाथ, जय मां समलाई। मित्रों, भाई और बहन, उड़ीसा के बरगढ़ जिले के पदमपुर जिला, मतलब जिला नहीं है। मेरे सब भाई और बहनों को बधाई देता हूं कि ऐसे मौके पर आप नुआखाई मानते हो, इसलिए सबको बधाई देता हूं, क्योंकि आज नुआखाई में सबका पेट भर गया होगा। नुआखाई मानना चाहिए कि नहीं मानना चाहिए? मानना चाहिए कि नहीं मानना चाहिए? मैं 125 करोड़ देशवासियों से जानना चाहता हूं, मानना चाहिए कि नहीं चाहिए? मानना चाहिए, क्योंकि आज ज्यादा खाओगे, कल मैं 12-12 हजार जो लेटरिन दिया हूं, 12,000 रुपया में आप वहां जाओगे लेटरिन करने में, इसलिए आपको बधाई देता हूं। बोलिए फिर एक बार, भारत माता के, भारत माता के।
ଧନ୍ୟବାଦ। ସେ ଏଥିର୍ ଲାଗି କହିଲେ ମୋଦି ବାବୁ ଦେଇଛନ୍ 12 ହଜରିଆଟା, କିନ୍ତୁ 12 ହଜରିଆଟା କିଏ ବ୍ୟବହାର ନା କରବାର। ତାକର ଗାଁ ଥି ସ୍ୱଚ୍ଛ ଭାରତ ବୋଲିକରି ବଢିଆ ସେନୁ ଆୟୋଜନ ଚାଲିଛେ। କିନ୍ତୁ ଯାହାର ସେ 12 ହଜରିଆକେ ଡୁଙ୍ଗବ, କାହାର ତି ଛେନା ଅଛେ, କାହାର ତି କାଠଖୁଟ ଅଛେ, କିଏ କୁକୁରା ଗୁଡ଼ା କରିଛେ, ଏନ୍ତା ବତିରା ଯେନ୍ ଯେନ୍କେ ଅଛନ୍। ଆମର ଗାଁ ପୁରା ସ୍ୱଚ୍ଛ ନିର୍ମଲରେ ଅଛି ଆଜ୍ଞା ବୋଇଲେ। ଦିନେ ଗଲୁ, ତାକର ଗାଁନୁ ପ୍ରୋଗ୍ରାମ ଥାଏ, ଗଲୁ କି ଏକଦମ ଡ୍ରାଇଭର କେ ବୋଲି ଗ୍ଲାସ ଖାପ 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 କେନ୍ତା ହେଲେ ଯେ ଦେଖୁଛ କି କେଡ଼େ ସେଟା ସ୍ୱଚ୍ଛ ହେଇଛି ଆଖି ପାଖି ଯେ ବୋଇଲି। ସେ ଗାଁ ମୁଡ଼ସାକେ ଗଲୁ କି ଓହୋ ହୋ ନାଇଁ କହନ, କାହାରଟା ଦେଖବ ବୋଇଲେ ଜୁଗାର ମିତାଲ ଦିচ্ছে, କାହାରଟା ଟେଣ୍ଟୋ ବାଡ଼ି ମିତାଲ ଦିচ্ছে, କାହାରଟା ଗୁହା କଦେଲ ମିତାଲ ଦିচ্ছে, କାହାରଟା ଆଲୁଦମ ମିତାଲ ଦିচ্ছে, କାହାରଟା ଯେ ବରି ପଲ୍ଲା ମିତାଲ ଦିচ্ছে, କାହାରଟା ଯେ ମୁଗ ଟିକରି ମିତାଲ ତଲତଲଉଛେ। ଇ ବତ୍ରିଆ ସେ ବ୍ୟବହାର କରୁଛନ୍ ସ୍ୱଚ୍ଛ ପରିମଳ। ତ ଧନ୍ୟବାଦ। ତ ଇହାଦେ ମୁଇଁ ଡାକମି ଆଲୋକ ବଢ଼େଇକେ, ସେ ତାଙ୍କର ଛୋଟିଆ କବିତାଟେ କହିବେ ଆଉ ଆମେ କହିକରି ଆପଣମାନଙ୍କର ବିଦାୟ ନେମୁ। ଫେରି ଗୋଟେ ପ୍ରୋଗ୍ରାମ ଅଛେ। ଆଲୋକ ବଢ଼େଇ।
ଜୟ ମା ସମଲେଇ। ଯାହା ବସିଥିବା ଦର୍ଶକ ଆଜ୍ଞାମାନଙ୍କୁ ମୋର ନୂଆଖାଇ ଜୁହାର। ଯେହେତୁ ଚାଷୀ ପରବ ଆଜ୍ଞା, ମୁଇଁ ଗୋଟେ ଛୋଟିଆ ଚାଷୀ କବିତାଟେ କହେ। ଖରା ବର୍ଷା ଶୀତ କାକର, ପିଠି ପଡୁଛେ କଡ଼ା ପଥର, ସାପ ବେଛୁ ସବେ ଆଁ ଫାଡ଼ିଛନ୍, ଚାପତୁ ବଲି ହେଲେ ବତର। ଅଷାଢ଼ ମାସ ଆସିଗଲେ, ଆକାଶୁ ମେଘ ଗର୍ଜି ଗଲେ, କମାବାର ଲାଗି ହେସି ବୁପୁରା କସି, ନାଇଁ ଥିଲେ ଏଇ ଚାଷୀ ଦୁନିଆ ଯିବା ଭାସି, ନାଇଁ ଥିଲେ ଏଇ ଚାଷୀ ଦୁନିଆ ଯିବା ଭାସି। ଯେତ୍କି କମାନିକେ ହେତ୍କି ଲମାନି ପଇସା ନେଇ ପାରେ ରଖି, ଯେତ୍କି କମାନିକେ ହେତ୍କି ଲମାନି ପଇସା ନେଇ ପାରେ ରଖି, କେଡ଼େ ଦୁଃଖେ ସୁଖେ କୁଟୁମ ଚଲା, ଲାଗ ଦେସି ତାହାକେ ଜାକି। ପହ ପହନୁ ଖେତେ ଠିଆ, ବର୍ଷା ପାନି ପହ୍ଲା ରୁଆ, ପହ ପହନୁ ଖେତେ ଠିଆ, ବର୍ଷା ପାନି ପହ୍ଲା ରୁଆ, ନିଜର ଦିହି ଯାଇଥିଲେ ବି ନସି, ନାଇଁ ଥିଲେ ଏଇ ଚାଷୀ ଦୁନିଆ ଯିବା ଭାସି, ନାଇଁ ଥିଲେ ଏଇ ଚାଷୀ ଦୁନିଆ ଯିବା ଭାସି। ଚାଷୀ ପିଲା ଲାଗି ଟୁକେଲ ଖୁଜା ବଡ଼ ସମସ୍ୟାଟେ ହେଲାନ। ଚାଷୀ ପିଲା ଲାଗି ଟୁକେଲ ଖୁଜା ବଡ଼ ସମସ୍ୟାଟେ ହେଲାନ। ଟୁକେଲ ଯଦି ଟିକେ ପସନ୍ଦର ଅଛି, ଚାକରିଆ ଘଏତା କଲାନ। ଚାଷୀ ବୁବୁରା କାଁ କରବା ହୋ? ଟୁକେଲ ଖୁଜି ଖୁଜି ମୁଡ଼ର ବାଲ ସବୁ ଝଡ଼ଲାନ। ଆଜ୍ଞା ମାନେ, ଚାଷୀ ହେବାଟା ଏଡ଼କି ଭୁଲ କେ? ଗୁଟେ ପିଲା ଯଦି ଚାଷୀ ହେ, ଟୁକେଲ ନା ପାଇବାର। ଇହାଦେ ସମୟକେ ଦେଖୁନ୍, ଗୁଟେ ଚାଷୀ ଚାଷ କରବାର କେ ହେଲେ ଏରିଆ ସାର ନା ପାଇବାର। ଦେଖ, ଚାଷୀ କେତେ ଦୁଃଖ ପାଉଛେ, ତତ୍ ବି ସେ ବୁବରା ଚାଷ କରି କରି ଏ ଦୁନିଆକେ ଆହାର ଯୋଗାଉଛେ। ଚାଷୀ ପିଲା ଲାଗି ଟୁକେଲ ଖୁଜା ବଡ଼ ସମସ୍ୟାଟେ ହେଲାନ। ଟୁକେଲ ଯଦି ଟିକେ ପସନ୍ଦର ଅଛେ, ଚାକରିଆ ଘଏତା କଲାନ। ଚାଷୀ ବୁବରା କାଁ କରବା? ଚାଷୀ ବୁବରା କାଁ କରବା? ଟୁକେଲ ଖୁଜି ଖୁଜି ମୁଡ଼ର ବାଲ ସବୁ ଝଡ଼ଲାନ। ଦୁନିଆର ପେଟକେ ନାଇଁ ଦେଖିଲେ, ଚାଷୀ ଖେତେ ନାଇଁ ଖଟଲେ, ଦୁନିଆର ପେଟକେ ନାଇଁ ଦେଖିଲେ, ଚାଷୀ ଖେତେ ନାଇଁ ଖଟଲେ, ଖାଇବାର କେ ନାଇଁ ମିଲେ ମୁଠେ ବାସି, ନାଇଁ ଥିଲେ ଏଇ ଚାଷୀ ଦୁନିଆ ଯିବା ଭାସି। ଚାଷୀ ମାଖୁଛେ କାଦ ପିଛର, ରକତ ମାଖୁଛେ ଜବାନ। ଚାଷୀ ମାଖୁଛେ କାଦ ପିଛର, ରକତ ମାଖୁଛେ ଜବାନ। ଇ ଦୁହିକର ଲାଗି ଆମେ ବଞ୍ଚି ପାରିଛୁଁ, ଇମାନେ ଅସଲ ଭଗବାନ। ଆପଣ ମାନେ କଲେକ୍ଟର ହେଲେ ବି ଜୟ କହେନା ଯେ, ତହସିଲଦାର ହେଲେ ବି ଜୟ କହେନା ଯେ, ଏସ୍ଆଇ ତହସିଲଦାର ଜାଣେ ହେଲେ ବି ଜୟ କହେନା ଯେ, କାହାର ଲାଗି ଜୟ କୁହାଯିବା? ଜୟ ଯବାନ, ଜୟ କିଷାନ। ଆପଣ ମାନେ ନିଜର ପିଲାମାନଙ୍କୁ ଭଲ କରି ପାଠ ପଢ଼ଉନ୍, ଉନ୍ନତ ମାନର ଗୋଟେ ଚାଷୀଟେ ବନଉନ୍ ଆଜ୍ଞା। ଏତ୍କି ମୁଇଁ ଆପଣମାନଙ୍କର କବିତାରେ କହିବାର ମୁଇଁ ଆପଣମାନଙ୍କୁ କହୁଛେଁ। ଚାଷୀ ମାଖୁଛେ କାଦ ପିଛର, ରକତ ମାଖୁଛେ ଯବାନ, ଇ ଦୁହିକର ଲାଗି ଆମେ ବଞ୍ଚି ପାରିଛୁଁ, ଇମାନେ ଅସଲ ଭଗବାନ। କାଏଁ କର୍ମା ପଶ୍ଚିମ ଓଡ଼ିଶାର ଚାଷୀ, ଖାଉଥିମା ନୁନ୍ ମିର୍ଚା ବାସି, ଧରିଥିମା ନଙ୍ଗଲ ଜୁଆଡ଼ି ରସି, ରସର କେନି ଡାଲ ଖାଇ ଗାଉଥିମା ହସି ହସି ହୋ ଭାଇ, ଗାଉଥିମା ହସି ହସି, ନାଇଁ ଥିଲେ ଏଇ ଚାଷୀ ଦୁନିଆ ଯିବା ଭାସି। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୁହାର।
ବହୁତ ବହୁତ ଧନ୍ୟବାଦ ଆଲୋକ। ହେଲେ ମଡର୍ଣ୍ଣ ଯୁଗର ଚାଷୀ ଆଉ ନେ ପଚବାର ବାସି, ମଡର୍ଣ୍ଣ ଯୁଗର ଚାଷୀ ଆଉ ନେ ପଚବାର ବାସି, ନେନ ଆଉ ସେ ଜୁଏଲ ନଙ୍ଗଲ ରସି। ଇହାଦେ ସେଥିର୍ ଲାଗି କହିଲେ ନ ସ୍କୁଲେ ବି ମାଷ୍ଟର, ଆଉ ସେ ହଲ୍ ଜୁଆଡ଼ି କାହିଁ ପାଇବୁ, ସଭେ ରଖଲେ ନ ଟ୍ରାକ୍ଟର ବାଲା, ସଭେ ରଖଲେ ନ ଟ୍ରାକ୍ଟର। ଦେଖ, ଯାହାର ଜାଗାରେ ସେ ନିଜର ଜାଗା ଆମେ ନାଇଁ ଦେଖବାର ଓ ଅଲଗା ଲୋକକୁ ବାନିସୁ। କେନ୍ତା ବାନିସୁ? ମାଖନୁ ଯାଇଛେ ବରାତ ହୋ ଭାଇ, ନେଇକରି ଡିଜେ ବଜା, 20 ପେଟି ମଦ ପିଇ ନେଇକରି ପୁତାର ସବେ ହେଇଛନ୍ ରଜା। ନାଚି ଡେଗି କରି ବରାତ ଗଲେ ପହଞ୍ଚି, କିଏ ଖାଇଲା କିଏ ନାଇଁ ଖାଇଲା ହେନ୍ତା ଗଲେ ଘୁଚି। ଝନ୍ଦୁ ରହିଲେ ବିହାର ଲାଗି, ବେଦ ପଢ଼ଲେ ବାହ୍ମଣ, ହେଲେ ବିହା ବେଦିନୁ ଏନ୍ତା ହେବା କିଏ ନ ଦେଖି ସପନ। କାଣା ହେଇଛେ? ଟୁକଲିର ବୁଆ ଇଆର ସିଆର ବୁଝେ ଆଖଲ ଧାର, କେନ୍ତା ବଏଲେ ହାତ ବନନ କେ ଅଟକେଇ କରି ପିଲା ମାଗିଛେ କାର। ହାତେ ନେନ ଟଙ୍କା, ଫେର ବରାତ ଫିରାଲେ ମଲେ, ଇଆଡୁ ସିଆଡୁ ଖଞ୍ଜି ବୁଝି କରି କାର ଗୁଟେ ସେନୁ ଦେଲେ। ଧ୍ୟାନ ଦେବେ ଏଖରି ପଦେ।
ଇଆଡୁ ସିଆଡୁ ଖଞ୍ଜି ବୁଟି କରି କାର ଗୁଟେ ସେନୁ ଦେଲେ। ସେ କାର ଥି ପିଲା ଭୁଆ ସେନ ଯାଇଥିଲେ ଦିନେ ବୁଲି। ଭିଖାରୀ ଗୁଟେ ଭିକ ମାଗି କରି ଆଉଥିଲା ଚାଲି ଚାଲି। ରୋଡ ଡେଗୁଥିଲା ଭିଖାରୀଟାକ କାର ଗଲା ସେନୁ ଲାଗି। ନେ ଚେପେଇ ଚେପେଇଥିଲେ ତ ଗୋଡ଼ ହାତ ତାର ଭାଙ୍ଗି ଯାଇଥିତା, ନାଇଁ ପାରିଥିତା ମାଗି। କାରନୁ ଉତରି ପିଲାଟା କହେଲା, ଯାଇଥିତୁ କେନ ଚାଟି, ମଲି ବଲି କରି ନାଇଁ ଯାଇଥିତୁ, ପୁତାର ମିଶି ଯାଇଥିତୁ ମାଟି। ଟୁକେଲଟା ସେନୁ ଭିଖାରୀ କେ ଭାଇ 100 ଟଙ୍କା ଦେଲା ଧରେଇ। ଧ୍ୟାନ ଦେବେ, ଟୁକେଲଟା ସେନୁ ଭିଖାରୀ କେ ଭାଇ 100 ଟଙ୍କା ଦେଲା ଧରେଇ। ପିଲାଟା କହେଲା, ଏଡ଼କି ଦୟା, 100 ଟଙ୍କା ଦେଲୁ ମରେଇ। ଟୁକେଲ ବଏଲା, କାଁ ହେଲା ଗୋ, ଛୋଟ ଭିଖାରୀ କେ 100 ଟଙ୍କା ଦେଲି ଛାର। ଟୁକେଲ ବଏଲା, କାଁ ହେଲା ଗୋ, ଛୋଟ ଭିଖାରୀ କେ 100 ଟଙ୍କା ଦେଲି ଛାର। ସୋର କର, ତାଠାନୁ ତୁମେ ବଡ଼ ଭିଖାରୀ ଯେ ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର, ମାଗିଥିଲ ଇ କାର। ଧନ୍ୟବାଦ। ଦେବେନ୍ଦ୍ର ସାହୁ, ଫୁଲିଆଡି, ବରଗଡ଼।
ମଞ୍ଚକେ ଆମନ୍ତ୍ରଣ କରୁଛେ ଆମର ଶିକ୍ଷକ ସମାଜ ତରଫରୁ ଅବସରପ୍ରାପ୍ତ ABEO ଶ୍ରୀଯୁକ୍ତ ଶିବପ୍ରସାଦ ଯୋଶୀ ମଞ୍ଚକେ ଆସିବେ ଆଉ ଆମର ବ୍ୟଙ୍ଗ କବିମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଦେବେନ୍ଦ୍ର ସାହୁଙ୍କୁ। ଶିଶିର ପୁରୋହିତ।
ଆଲୋକ ବଢ଼େଇ। ମୁଇଁ ଅନୁରୋଧ କରିବି ABCDର ପ୍ରେସିଡେଣ୍ଟ ତାଙ୍କୁ ମଞ୍ଚରୁ ତଲକେ ନେଇଯିବେ। ସେମାନଙ୍କର ଆଉ ଗୋଟେ ପ୍ରୋଗ୍ରାମ।